ଘରେ ଘରେ ତ୍ରିରଙ୍ଗା ଅଭିଯାନ 2026 ଅନ୍ତର୍ଗତ ବରଗଡ଼ ଜିଲ୍ଲାସ୍ତରୀୟ ତ୍ରିରଙ୍ଗା ଉତ୍ସବ ବରଗଡ଼ସ୍ଥିତ ଯଦୁମଣି ଅଡିଟୋରିୟମ ପରିସରରେ ଦେଶପ୍ରେମ, କଳା, ସଂସ୍କୃତି ଓ ପ୍ରତିଭାର ଭବ୍ୟ ସମାଗମ ମଧ୍ୟରେ ଉଦ୍‌ଯାପିତ ହୋଇଯାଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଆୟୋଜିତ ଚିତ୍ରାଙ୍କନ ଓ ରଙ୍ଗୋଲି ପ୍ରଦର୍ଶନୀ ସହ ଦେଶାତ୍ମବୋଧକ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା ଏବଂ ତ୍ରିରଙ୍ଗା କନସର୍ଟରେ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କଳାକାର, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟା ଏବଂ ବିଭିନ୍ନ ବର୍ଗର ଅଂଶଗ୍ରହଣକାରୀମାନେ ଉତ୍ସାହର ସହ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ ଗଡ଼ତିଆ, ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଏବଂ ମଧୁଛନ୍ଦା ସାହୁ ଯୋଗଦେଇ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଅଂଶଗ୍ରହଣକାରୀମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଭାରପ୍ରାପ୍ତ ସଂସ୍କୃତି ଅଧିକାରୀ ପ୍ରହ୍ଲାଦ ଖୋସଲାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳା, ସଂସ୍କୃତି, ହସ୍ତତନ୍ତ, ନବସୃଜନ ଓ ପରିବେଷଣ କଳା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଜିଲ୍ଲାର ବ୍ୟକ୍ତିବିଶେଷ ଏବଂ ଦଳଗୁଡ଼ିକୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ହର ଘର ତିରଙ୍ଗା ଆର୍ଟିଷ୍ଟ କ୍ୟାମ୍ପରେ ଅଂଶଗ୍ରହଣ କରିଥିବା 15 ଜଣ ଚିତ୍ରଶିଳ୍ପୀଙ୍କ ସମେତ ଚିତ୍ରାଙ୍କନ ପ୍ରତିଯୋଗିତାର ବିଜେତା ଭୋଗାପୁରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବିଜୟନଗରମ, ଆନ୍ଧ୍ରପ୍ରଦେଶରେ ଅନୁଷ୍ଠିତ ଏକ ନୃତ୍ୟ ପରିବେଷଣ ସମ୍ପର୍କରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିବା ଧେମସା ମାରୁନାନା ସଙ୍ଗୀତ ଦଳ, ହସ୍ତତନ୍ତ କ୍ଷେତ୍ରରେ ବରଗଡ଼ର ଉଲ୍ଲେଖନୀୟ ସଫଳତା ତଥା ପ୍ରଭାବଶାଳୀ ନିରୀକ୍ଷଣ, ତଦାରଖ, ନେତୃତ୍ୱ ଓ ସହଯୋଗ ଯୋଗୁଁ ବରଗଡ଼ ଟେକ୍ସଟାଇଲ୍ ଜୋନ୍ ରାଜ୍ୟର ଶ୍ରେଷ୍ଠ ପ୍ରଦର୍ଶନୀକାରୀ ଟେକ୍ସଟାଇଲ୍ ଜୋନ୍ ଭାବେ ମାନ୍ୟତା ପାଇଥିବାରୁ ଟେକ୍ସଟାଇଲ୍ସର ଯୁଗ୍ମ ନିର୍ଦ୍ଦେଶକ ଦେବଜିତ ନନ୍ଦୀଙ୍କୁ ସମ୍ମାନିତ କରାଯାଇଥିଲା। ବୁଣାକାରୀ କ୍ଷେତ୍ରର ରାଜ୍ୟ ପୁରସ୍କାର ପାଇଥିବା ମିତା ମେହେର, ବବିତା ମେହେର, ବାସୁଦେବ ମେହେର ଏବଂ ତପସ୍ୱିନୀ ମେହେରଙ୍କୁ ସମ୍ମାନିତ କରାଯାଇଥିଲା। ତନ୍ତକୃତି ପୁରସ୍କାର ପାଇଥିବା ଘାସିରାମ ମେହେର ଏବଂ ଅଲେଖ ମେହେରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବୁଣାକାରୀ କ୍ଷେତ୍ରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଥିବା ସୁରେନ୍ଦ୍ର ମେହେର ଏବଂ ସନ୍ଥ କବୀର ପୁରସ୍କାର ପାଇଥିବା ଅତାବିରା ଝିଲିମିଣ୍ଡାର ରାମ ମେହେରଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟସ୍ତରୀୟ ହ୍ୟାକାଥନ୍ ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲାକୁ ପ୍ରତିନିଧିତ୍ୱ କରି ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଫକୀର ମେହେର, ମାନସ ମେହେର ଏବଂ ବାସୁଦେବ ମେହେର ମଧ୍ୟ ସମ୍ମାନିତ କରାଯାଇଥିଲା। ଏହା ସହ ରଙ୍ଗୋଲି ପ୍ରଦର୍ଶନୀ, ସଙ୍ଗୀତ ପ୍ରତିଯୋଗିତା ଓ ଗ୍ରୁପ୍ ଡ୍ୟାନ୍ସ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କୃତ ଓ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ, ଏଇଏମ୍ ଇଂଲିଶ ମିଡିୟମ ସ୍କୁଲ ଏବଂ ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲର ଲାଇଭ୍ ବ୍ୟାଣ୍ଡ ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଶେଷରେ ଅନୁଷ୍ଠିତ ତ୍ରିରଙ୍ଗା କନସର୍ଟରେ ଛାତ୍ରଛାତ୍ରୀ, କଳାକାର ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ଜାତୀୟ ପତାକା ପ୍ରତି ସମ୍ମାନ, ଦେଶପ୍ରେମ ଓ ଜାତୀୟ ଏକତାର ଭାବନାକୁ ପ୍ରତିଫଳିତ କରିଥିଲା। ବରଗଡ଼ ଜିଲ୍ଲାରେ ଆୟୋଜିତ ଘରେ ଘରେ ତିରଙ୍ଗା ଅଭିଯାନର ବିଭିନ୍ନ କାର୍ଯ୍ୟକ୍ରମର ଏହି ସଫଳ ଉଦ୍ଯାପନୀ ସମାରୋହ।
9 ଦିନ ବ୍ୟାପୀ ତ୍ରିରଙ୍ଗା ଉତ୍ସବର ଆଜି ଉଦଯାପନୀ ଦିବସ। ଆଜି ଉଦଯାପନୀ ଦିବସରେ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଅନେକ ଲୋକଙ୍କର ସମାଗମ ହୋଇଛି। ସମସ୍ତେ ଆମର ସ୍ୱାଧୀନତା ଦିବସ ତଥା ତ୍ରିରଙ୍ଗାକୁ ନିଜର ମନ ଭିତରେ ଉଜ୍ଜୀବିତ କରିଛନ୍ତି। ତ୍ରିରଙ୍ଗାକୁ ସମ୍ମାନ ଜଣାଇ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆଜି ଏଠି ସମସ୍ତେ ଶପଥ ନେଇଛନ୍ତି ଏବଂ ଆଜି ଦିନରେ ଏଠି ଆମର ଚିତ୍ରକଳା ପ୍ରଦର୍ଶନୀ ରହିଛି। ସମସ୍ତ ଛାତ୍ରଛାତ୍ରୀ ନିଜର ଚିତ୍ରକଳା ତଥା ନୃତ୍ୟ, ଗୀତ, ସମସ୍ତ ସାଂସ୍କୃତିକ କ୍ଷେତ୍ରରେ ସେମାନେ ନିଜର ନିଜର ଦେଶ ଭକ୍ତିକୁ ଏଠି ଜାଗୃତ କରିଛନ୍ତି। ତେଣୁ ଭବିଷ୍ୟତରେ ସମସ୍ତଙ୍କ ମନରେ ଏଭଳି ଦେଶଭକ୍ତି ଜାଗୃତ ରହୁ, ତ୍ରିରଙ୍ଗା ପ୍ରତି ସମସ୍ତଙ୍କ ସମ୍ମାନ ରହୁ, ଦେଶକୁ ଆଗେଇ ନେବାରେ ସମସ୍ତେ ସତତ ଚେଷ୍ଟିତ ରହନ୍ତୁ, ସେଇ ଆଶା, ସେଇ ବିଶ୍ୱାସ ନେଇକରି ଆଜି ଆମର ଏ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଧନ୍ୟବାଦ ଦେବି ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ।
ହର ଘର ତିରଙ୍ଗା କାର୍ଯ୍ୟକ୍ରମର ଆଜି ଉଦଯାପନୀ ଉତ୍ସବ ଥିଲା। ଏ ଯେଉଁ 9 ଦିନ ବ୍ୟାପୀ ହେଇଥିବା କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଉଦଯାପନୀ ଉତ୍ସବରେ ସବୁ ଟିମ୍ ସାମିଲ ହେଇଥିଲେ ଏବଂ ବହୁତ ସୁନ୍ଦର ଭାବରେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟା ସମାପ୍ତ ହେଇଛି। ନିହାତି ଭାବରେ ଆମ ପାଇଁ ଗର୍ବର ବିଷୟ ଏବଂ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ, ସେମାନେ ସହଯୋଗ କରିଛନ୍ତି, ଭାଗ ନେଇଛନ୍ତି।